ରାଜ୍ୟରେ 1000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 720 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 279, କଟକରୁ 91 ନୂଆ ସଂକ୍ରମିତ। ସେପଟେ 68 ଜଣଙ୍କ ଜୀବନ ନେଲା ମହାମାରୀ। ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ଠିକ୍ କହିଲା ଆମେରିକା। ରାଷ୍ଟ୍ରପତି ଜୋ ବିଡେନଙ୍କ ପ୍ରତିକ୍ରିୟା। କହିଲେ, ସେଠାକାର ସ୍ଥିତି ଦୁଃଖଦାୟକ, ହେଲେ ନିଷ୍ପତ୍ତି ଠିକ୍ ଅଛି। ସବୁ ସମାଲୋଚନା ଗ୍ରହଣ କରିବାକୁ ପ୍ରସ୍ତୁତ। ହକି ହିରୋଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ଭୁବନେଶ୍ୱର ବିମାନ ବନ୍ଦରରେ ସୁନ୍ଦର ବାଲୁକା କଳା। ହୋଟେଲ ସାଣ୍ଡି ଟାୱାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ପେଶାଲ ବିରିୟାନୀ ସାଙ୍ଗକୁ ରହିଛି ଓଡ଼ିଆ ମେନୁ। ସନ୍ଧ୍ୟାରେ ଉଭୟ ଟିମ୍ର ଖେଳାଳିଙ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ଆଜି। ଗଣ୍ଡଗୋଳ ଆଶଙ୍କାରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ବ୍ଲକ କାର୍ଯ୍ୟାଳୟ ଏବଂ ବଜାରରେ କର୍ଫ୍ୟୁ ଜାରି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। 2 ଏସିଏଫ୍, ଜଣେ ବନ କର୍ମଚାରୀଙ୍କ ସହିତ ରୋଷେଇଆଙ୍କୁ ଜେରା। ସୌମ୍ୟଙ୍କ ଚାକିରି କାଳର ଟେନସନ ଏବଂ ଡିଏଫ୍ଓଙ୍କ ଭୂମିକା ନେଇ ପଚରାଉଚରା। ଖୁବ୍ ଶୀଘ୍ର ସ୍କାନରକୁ ଆସିବେ ଡିଏଫ୍ଓ ଏବଂ ମହିଳା ଓଆଇସି। ଏବଂ ଭାରତର ଲର୍ଡସ ବିଜୟ। 151 ରନ୍ରେ ଇଂଲଣ୍ଡକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ଭାରତ 1-0ରେ ସିରିଜ୍ ଆଗୁଆ। ମହମ୍ମଦ ସିରାଜଙ୍କୁ 4ଟି ୱିକେଟ୍।